ଯଦି ଆପଣ ମୋ କଥାରେ ରାଜି, ତାହେଲେ ଟଙ୍କା ନିଅନ୍ତୁ, ବାଇକ୍ ଦିଅନ୍ତୁ, ନହେଲେ ଆପଣ ବାଇକ୍ ନେଇ ଯାଇପାରନ୍ତି।
ସୁନାପା, ଆଜି ନଗଲେ ହୁଅନ୍ତାନି? ପାହାଡ଼ିଆ ରାସ୍ତା, ସେଥିରେ ପୁଣି ନିଜେ ଗାଡ଼ି ଚଲେଇକି ଯିବ। ମୁଁ କ'ଣ କହୁଥିଲି କି ଆଜି ନଗଲେ ଭଲ ହୁଅନ୍ତା।
କାଇଁ?
ମୁଁ ଶୁଣିଥିଲି କୁଆଡ଼େ ବାହାରକୁ ଯିବା ବେଳେ କାଚ ଗ୍ଲାସ ଭାଙ୍ଗିଯିବା ଅଶୁଭ ଲକ୍ଷଣ, ସେଇଥିପାଇଁ କହୁଥିଲି।
ଏଟା ବାଜେ କଥା, କୁସଂସ୍କାର। ମ୍ୟାଡାମ ଯଦି ଆଜି ପ୍ଲାଣ୍ଟକୁ ନ ଯାଆନ୍ତି, କେତେ ଲସ୍ ହବ ସେ କଥା ତୁ ଜାଣିଛୁ?
କିନ୍ତୁ ଏଇଟା ଅଶୁଭ ବୋଲି ସମସ୍ତେ କୁହନ୍ତି, ମୁଁ ବି ଶୁଣିଛି।
ଏସବୁ ବାଜେ କଥା। ମ୍ୟାନେଜର ଠିକ୍ କହିଛନ୍ତି। ଏସବୁ କଥାକୁ ମୁଁ ବିଶ୍ୱାସ କରେନି। ମୋ ପାଇଁ କେବଳ ମୋ କାମ ବଡ଼, ଆଉ କିଛି ନୁହଁ।
ଦୁର୍ଗା, ରହ। ଓହୋ, thank ଗଡ୍ ଦୁର୍ଗା, ତୋ ସାଙ୍ଗେ ଦେଖା ହେଇଗଲା। ସକାଳୁ ମୁଁ ତୋତେ ଖୋଜୁଛି, ତୋର ପତା କିଛି ନାହିଁ। ମୋବାଇଲଟା ବି ଘରେ ଛାଡ଼ି ଦେଇକି ଆସିଛୁ। ମୁଁ ତ ଘରକୁ ବି ଯାଇଥିଲି।
ହଁ ଯେ, ତୁ ମତେ କ'ଣ ପାଇଁ ଖୋଜୁଥିଲୁ?
ଏଇଟା ଆମ ଝିଅମାନଙ୍କର ଇଜ୍ଜତର କଥା ଦୁର୍ଗା, ତୋତେ କିଛି କରିବାକୁ ପଡ଼ିବ, ନହେଲେ ଆମ ନାକ କଟିଯିବ।
ହଁ ଯେ, ମତେ ଆଗେ କହ ତ, ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ହଁ ତ, ମୁଁ ତୋତେ ଅସଲ କଥା କହିବାଟା ଭୁଲି ଯାଇଛି। ଆମ କଲେଜରେ ଗୋଟେ ବାଇକ୍ ରେସିଂ ହେଉଛି, ପୁଅମାନେ ପାର୍ଟିସିପେଟ୍ କରୁଛନ୍ତି। ଆମ ଝିଅମାନଙ୍କ ତରଫରୁ ଯେତେବେଳେ ମୁଁ ତୋ ନାଁ ଦେବାକୁ ଗଲି, ସେମାନେ ମୋତେ ହସରେ ଉଡ଼େଇ ଦେଲେ। ତ ଏକଥା ମୋତେ ବହୁତ ବାଧିଛି। ଆମକୁ ଏ ବାଇକ୍ ରେସ୍ ଯେମିତି ହଉ ଜିତିବାକୁ ହବ। ଏ ବାଇକ୍ ରେସ୍ ଜିତିଲେ ତୁ 50,000 ଟଙ୍କା ପାଇବୁ, ଆଉ ମୁଁ ଜାଣିଛି ତୁ ଏ ବାଇକ୍ ରେସ୍ ନିଶ୍ଚୟ ଜିତିବୁ।
ହଁ ଯେ, କିନ୍ତୁ ମୁଁ ତ ମୋ ବାଇକଟା ବିକି ଦେଇଛି।
ମ୍ୟାଡ଼ାମ, ଡ୍ରାଇଭର କେହି ନାହାନ୍ତି, ଆପଣ ନିଜେ ଡ୍ରାଇଭ୍ କରି ଯାଉଛନ୍ତି, ସେ କଥାଟା ମୋତେ ଆଦୌ ଭଲ ଲାଗୁନି। ଆଉ ତାପରେ ଯୋଗ ବି ଦେଖନ୍ତୁ, ମୁଁ ସାଙ୍ଗରେ ଯାଇପାରୁନି।
Don't worry. ଆଉ ତମେ?
ମୁଁ ଇମିଡ଼ିଏଟ୍ ଅଫିସ୍ ବାହାରିଲି ମ୍ୟାଡ଼ାମ।
ପବ୍ ମାମୁଁ, ସୁପର। ତମ ପ୍ଲାନ୍କୁ ମାନିବାକୁ ପଡ଼ିବ। ମୋ ଗାଡ଼ି ବ୍ରେକ୍ର ଅବସ୍ଥା ଏମିତି କରିଛି, ଦୁର୍ଗା ଦେବୀ ମୋହିନୀର ଗାଡ଼ି ସିଧା ଯାଇକି ସ୍ୱର୍ଗଦ୍ୱାରରେ ଲାଗିବ।
ନିଅନ୍ତୁ, ଆପଣଙ୍କ ଚାବି ନିଅନ୍ତୁ।
Thanks.
ଧନ୍ୟବାଦ ଜଣାଇବା ଦରକାର ନାହିଁ।
ବାଇକ୍ଟା ଆପଣଙ୍କର। ଆପଣ ଯେତେବେଳେ ଗୋଟେ ଭଲ କାମ କରିବାକୁ ଯାଉଛନ୍ତି, ବାଇକ୍ଟା ଫେରାଇବା ମୋର କର୍ତ୍ତବ୍ୟ।
ସେସବୁ କଥା ଆଜିକାଲି କେହି ବୁଝନ୍ତିନି। ଆପଣ ସେସବୁ ବୁଝି ବାଇକ୍ଟା ଫେରେଇ ଦେଲେ, ସେଥିପାଇଁ ମୁଁ ବି ଆପଣଙ୍କୁ ଧନ୍ୟବାଦ ଦଉଛି।
ଠିକ ଅଛି, ଆମେ ଏବେ ଆସୁଛୁ।
ଠିକ୍ ଅଛି, କିନ୍ତୁ ଗୋଟିଏ କଥା, ଆପଣ ଯେଉଁ ପାହାଡ଼ିଆ ରାସ୍ତାରେ ବାଇକ୍ ରେସିଂ ହେବା କଥା କହିଲେ, ସେ ରାସ୍ତା ବହୁତ ବିପଜ୍ଜନକ। ସେ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେବା କଥା ମୁଁ ଶୁଣିଛି। ଆପଣ ଟିକେ ସାବଧାନରେ ଚଲେଇବେ।
ହଉ, thank you.
ଠିକ୍ ଅଛି, ଆସନ୍ତୁ।
ସବୁ ପାର୍ଟିସିପେଣ୍ଟ ମାନେ ବି ରେଡି ହେଇସାରିଲେଣି, ବାକି ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଉତ୍ସାହର ସହିତ ଠିଆ ହେଇଛନ୍ତି ଦେଖିବା ପାଇଁ। ଆଉ ଅଳ୍ପ ସମୟ ବାକି ରହିଲା। ବର୍ତ୍ତମାନ ସମସ୍ତେ ନିଜ ନିଜର ହେଲମେଟ ପିନ୍ଧି ଦିଅନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା।
ହେ ଭଗବାନ, ଏଇ ଦୁର୍ଗା କୁଆଡ଼େ ଗଲା? ରେସ୍ ଷ୍ଟାର୍ଟ ବି ହବ, ଆନାଉନ୍ସମେଣ୍ଟ ହେଇଗଲାଣି, କୁଆଡ଼େ ଗଲା ସେ?
Count down start. 10, 9, 8, 7, 6, 5, 4, 3, 2।
Durga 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 Durga.
किसी की धुन में तड़पते दिल के तराने लिए ओ आलम भी ना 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 आने लिए हो। ଗୁରୁ, ଗୋଟେ କଥା କହିବି?
କହ।
ତୁ ହେଲୁ ସହରର ସବୁଠୁ ବଡ଼ ଶିଳ୍ପପତି ଦୁର୍ଗା ଦେବୀଙ୍କର ଏକମାତ୍ର ପୁଅ, ରାଇଟ୍?
ଆଗକୁ କହି ଚାଲ।
ଆଚ୍ଛା, ଇଏ ତୋ ପଛରେ ସ୍ମାର୍ଟ, ସୁଇଟ୍, ସୁନ୍ଦର ସୁନ୍ଦର କେତେ ଝିଅ ଲାଇନ୍ ଲଗେଇକି ପଡ଼ିଛନ୍ତି, ସେ ସବୁ ପୁଣି ଖାନଦାନୀ ଘରର। ଆଉ ତୁ ଗୋଟେ ସାଧାରଣ ମିଡିଲ କ୍ଲାସ ଫ୍ୟାମିଲିର ଝିଅ ପାଇଁ ପାଗଳ ହଉଛୁ? ଏତେ ବଡ଼ ଘରର ପୁଅ ହେଇ ଗୋଟେ 2 ଟଙ୍କିଆ ମୁଣ୍ଡ ଥିବା ଝିଅ ପାଇଁ ଅପେକ୍ଷା କରିବା କ'ଣ ଭଲ ଲାଗୁଛି ତତେ?
ସିଏ ତ ଭାଉଜ, ବୁଝିଲୁ?
ଆଉ ଲଲିତା ବାବା ଭାଉଜ।
ଗାଡ଼ିର ବ୍ରେକ୍ ତ କାମ କରୁନି, ଲାଗୁଛି ବ୍ରେକ୍ ଫେଲ୍ ହେଇଯାଇଛି ବୋଧେ।
ସରି ଜେଜେମା, ଏଇଟା ଆମ ଝିଅମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ପୁଅମାନେ ଆମକୁ ଦେଖି ଥଟ୍ଟା କଲେ, କହିଲେ ନା ଏ ରେସ୍ରେ ଝିଅମାନଙ୍କର କିଛି ବି କାମ ନାହିଁ। ଆଉ ମୁଁ ଜାଣିଥିଲି ଆମ ଝିଅମାନଙ୍କ ଭିତରୁ କେବଳ ଦୁର୍ଗା ହିଁ ସେମାନଙ୍କ ସହିତ ଟକ୍କର ଦେଇପାରିବ, ସେଇଥିପାଇଁ ମୁଁ ତା ନାଁ ଦେଇଦେଲି। ମୁଁ ଭାବିଲି ଦୁର୍ଗା ରେସ୍ ଜିତିଲେ ଆମ ଝିଅମାନଙ୍କର ପ୍ରେଷ୍ଟିଜ୍ ବି ରହିଯିବ, ତା ସହିତ 50,000 ଟଙ୍କା ବି ମିଳିବ। ପ୍ଲିଜ୍ ଜେଜେମା, ମୋତେ ଭୁଲ ବୁଝନ୍ତୁନି।
ଭୁଲ ଠିକ କଥା ପରେ, ତୁ ଏକଥା ମତେ ଏତେ ଲେଟ୍ରେ ଜଣାଉଛୁ କେମିତି? ତୁ ତ ନିଜେ କହୁଛୁ ବାଇକ୍ ରେସ୍ ଆରମ୍ଭ ହେଇଯାଇଛି। ମୁଁ ଏବେ କ'ଣ କରିବି କିଛି ବି ଭାବି ପାରୁନି। ମୁଁ ଦୁର୍ଗାକୁ ଅଟକେଇବି କେମିତି?
ଆଉ ଅଟକେଇବାର କୌଣସି ବାଟ ନାହିଁ ଜେଜେମା।
ତୁ କ'ଣ ଜାଣିନୁ ଯୋଉ ଜାଗାରେ ବାଇକ୍ ରେସ୍ ହଉଛି ସେଟା କେତେ ବିପଜ୍ଜନକ ଜାଗା ବୋଲି? ଏଇ 2 ଦିନ ତଳେ ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଥିଲା ବୋଲି ଖବରକାଗଜରେ ବାହାରିଥିଲା।
ହଁ ଜେଜେମା, ମୁଁ ଜାଣିଛି।
ଜାଣିଛୁ ଟି, ତା ବାଦ ବି ଦୁର୍ଗାକୁ ଭାଗ ନେବାକୁ କେମିତି କହିଲୁ? ହେ ମା ଅମ୍ବିକା, ତୁ ହିଁ ଏକା ସାହା ଭରସା ମା, ମୋ ନାତୁଣୀକୁ ସାହା। ଦୁର୍ଗାର ଯେମିତି କିଛି ବି ନ ହଉ ମା, କିଛି ବି ନ ହଉ।
ମୁଁ ଗୀତାଞ୍ଜଳିକୁ ଭଲ ପାଏ, ସେ କଥା ତୁ ଜାଣିନୁ?
ଜାଣିଛି, ଜାଣିଛି, ଜାଣିଛି।
ଆଉ ଏଇଟା ବି ଜାଣି ରଖ, ଆଜି ତୋ ଭାଉଜର ବର୍ଥଡେ। ମ୍ୟୁଜିକ୍ କ୍ଲାସ୍ ସାରି ସେଇପଟେ ଘରକୁ ଫେରିବ, ଆଉ ସେଇଥିପାଇଁ ମୁଁ ଏଠି ତାକୁ ଅପେକ୍ଷା କରିଛି। ତା ପାଇଁ ଆଣିଥିବା ବର୍ଥଡେ ଗିଫ୍ଟ ଦେଇ ତାକୁ ୱିଶ୍ କରିବି, ଆଉ ଆଜି ହିଁ ତାକୁ ପ୍ରପୋଜ କରିବି।
ପ୍ରପୋଜ କରିବୁ? ଗୁରୁ, ତୋ ଉପର ମହଲା ଟିକେ ଫାଙ୍କା ପଡ଼ିଛି କି? କିଛି ମନେ ରହୁନି? ଥରେ ନୁହଁ, ଦି ଥର ନୁହଁ, ଆଜିକୁ 15 ଥର ହେଲାଣି ତା ସହିତ କଥା ହେବା ପାଇଁ ଚେଷ୍ଟା କରୁଛୁ। ସେ ତୋତେ ଆଭଏଡ କରୁଛି, ଇଗ୍ନୋର କରୁଛି, ତଥାପି ଆଜି ତୁ କହୁଛୁ ପ୍ରପୋଜ କରିବୁ?
ତୋ କଥା ସରିଲା?
ନା, ଟୁ ବି କଣ୍ଟିନ୍ୟୁ। ଆରେ ଗୋଟେ କଥା କହିଲୁ ଗୁରୁ, ଯୋଉ ଝିଅ ତୋତେ ତା ଛାଇ ମାଡ଼ିବାକୁ ଦଉନି, ଦେଖିଲେ ଆଭଏଡ କରୁଛି, ମୁହଁ ମୋଡ଼ି ଦଉଛି, ତା ପଛରେ କାହିଁ ଏମିତି ପଡ଼ିଛୁ? ସେ ଏମିତି କିଏ କି? ଗୁରୁ, ସେ ତୋତେ ଯେମିତି ଅଫଣ୍ଡେଡ କରୁଛି, ମୁଁ ସେ ସବୁ ଜିନିଷ ସହିପାରୁନି ଗୁରୁ। ଆଚ୍ଛା ଗୁରୁ, ତୁ ଯଦି ତାକୁ ଏତେ ଭଲ ପାଉଛୁ, କହ ମତେ, ଲୋକ ଲଗେଇ ଉଠେଇ ଆଣିବା।
ମୁଁ ତାକୁ ଭଲ ପାଏ କରଣ, ଆଉ ମୁଁ ଚାହେଁ ସିଏ ବି ମୋତେ ଭଲ ପାଉ। ଏ ଭଲ ପାଇବାଟା ଜୋର ଜବରଦସ୍ତି ହୁଏନି, ମନରେ ମନ ମିଶିବାକୁ ହୁଏ। ମୁଁ ସେଇଟା ହିଁ କରିବାକୁ ଚେଷ୍ଟା କରୁଛି, ଆଉ ସେଥିରେ ସକ୍ସେସ୍ ବି ହେବି। ଏ ଗୀତା ହେଉଛି ମୋ ଡ୍ରିମ୍ ଗର୍ଲ, ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ଆଉ ସିଏ ହିଁ ମୋ ଜୀବନରେ ଆସିବ।
ଆଉ ଲଲିତା ଆସିଗଲା, ଆସିଗଲା ଗୁରୁ, ତୋ ଡ୍ରିମ୍ ଗାର୍ଲ ଆସିଗଲା।
ଏ ଚାକରାଣୀ, ଜଲ୍ଦି ଖାଇବାକୁ ଆଣ। ଆଲୋ, ଏମିତି ଚାହିଁଛୁ କ'ଣ? ସମୟ କେତେଟା ହେଲାଣି ଜାଣିଛୁ? ଘର ଲୋକଙ୍କୁ କେତେବେଳେ ବ୍ରେକଫାଷ୍ଟ ଦିଆଯାଏ ଏ ପର୍ଯ୍ୟନ୍ତ ସେତିକି ବି ଶିଖିଲୁନି।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମତେ ଚାକରାଣୀ କହିବାକୁ ତମର ସାହସ ଆସିଲା କୋଉଠୁ?
କ'ଣ କହିଲୁ? ସାହସ? ତୁ ମତେ ସାହସ କଥା ପଚାରୁଛୁ? ହଁ, ଆଲୋ, ତୁ ଗୋଟେ ଚାକରାଣୀ, ତତେ ଚାକରାଣୀ ନ କହିକି ଆଉ କ'ଣ ମାଲିକାଣୀ କହିଥାନ୍ତି? ମନେ ରଖ, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ମୁଁ ତତେ ଯାହା କହୁଛି ତୁ ସେଇଆ କର, ତା ନହେଲେ ତତେ କଳା ଧକ୍କା ଦେଇକି ଏ ଘରୁ ବାହାର କରିଦେବି।
ଆଚ୍ଛା, ସୁନା ଆପା ଏ ଘରେ ନାହାନ୍ତି ବୋଲି ତମ ଦିମାଗ ଢେର ବଢି ଯାଇଛି। ସୁନା ଆପା ଖାଲି ଏ ଘରକୁ ଫେରନ୍ତୁ, ତାପରେ ମୁଁ।
ରହିଯା ରାଗିଣୀ, ତୋ ସୁନା ଅପା ଏ ଘରକୁ ଫେରିଲେ ସିନା ତୁ କିଛି କହିବୁ, ହେଲେ ସିଏ ତ ଆଉ ଏ ଘରକୁ ଫେରିବେନି।
ତମେ ଏମିତି କ'ଣ ପାଇଁ କହୁଛ?
ତମକୁ ଝଟକା ଲାଗିଲା ନା କ'ଣ?
ଝଟକା? ଝଟକା କ'ଣ ପାଇଁ?
ଆଚ୍ଛା କଥା, ଯୋଉଟା ସତ ମୁଁ ସେଇଟା କହିଲି। ତମେ ମାନେ ସମସ୍ତେ ଏଥିରେ ଏମିତି ଚମକି ପଡ଼ିବାର କ'ଣ ଅଛି?
ତମେ କ'ଣ କହୁଛ ଜାଣିପାରୁଛ ତ?
ଏ ଜିତେନ୍ଦ୍ର ନାରାୟଣ ଦେବ ନ ଜାଣି ନ ଶୁଣି କିଛି କୁହେ। ରାଗିଣୀ, ଦୁର୍ଗା ପୂଜା ତ ତୁ ଦେଖିଥିବୁ। ମା ଦୁର୍ଗା 9 ଦିନ ପୂଜା ପାଇସାରିବା ପରେ କ'ଣ ହୁଏ ଜାଣିଛୁ?
କ'ଣ ହୁଏ?
ବି ସ ଜ ନ, ବିସର୍ଜନ।
ହେ
ଏଠି ତ କେହି ନାହାନ୍ତି, କିଏ ମତେ ବଞ୍ଚେଇବ?
ଆଜି ତୁ ମରିବୁ ମୋହିନୀ, ଏମିତି ଜାଗାରେ ମରିବୁ ତତେ କେହି ବି ବଞ୍ଚେଇ ପାରିବେନି। ଆଉ କିଛି ସମୟ ପରେ ତ ମରିବା ଖବର ମୋ ପାଖକୁ ଆସିବ, ଆଉ ମୁଁ ତୋ ଡେଡ୍ ବଡି ଆଣିବା ପାଇଁ ସ୍ପଟକୁ ଯିବି, ଆଉ ଏ ଅଚଳାଚଳ ସମ୍ପତ୍ତିର ମାଲିକ ହେବି ମୁଁ, କେବଳ ମୁଁ।
କଣ କହିଲ? କଣ କହିଲ ତମେ? ବିସର୍ଜନ? ବିସର୍ଜନ ମାନେ?
ଧେତ୍, ତୁ ଏତିକି ବୁଝିପାରୁ? ଦଶହରାରେ ମା ଦୁର୍ଗାଙ୍କର ପୂଜା ପରେ ତାଙ୍କର ବିସର୍ଜନ। ରାଗିଣୀ, ତୋ ସୁନା ଅପା ନା କ'ଣ? ଦୁର୍ଗା ନା? ତଫାତ ଖାଲି ଏତିକି, ମା ଦୁର୍ଗାଙ୍କର ପୂଜା ପରେ ତାଙ୍କର ବିସର୍ଜନ ହୁଏ, ଆଉ ତୋ ସୁନା ଅପା ମାନେ ଦୁର୍ଗା ଦେବୀଙ୍କର ପୂଜା ପୂର୍ବରୁ ବିସର୍ଜନ ହେଇଯିବ। ରାଗିଣୀ, ତୋ ସୁନା ଅପା ଆଉ ଫେରିବେନି।